ଯିଏ ନିଜ ପରିବାର ଲୋକଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରୁନାହାନ୍ତି, ସିଏ ଦିଦି ନମ୍ବର ୱାନ୍ ମଞ୍ଚକୁ ଆସିକି ମୋ ସହିତ ସେମାନେ ନିଜର କାହାଣୀକୁ କହିଛନ୍ତି, ମୋ ସାମ୍ନାରେ କାନ୍ଦିଛନ୍ତି, ମୋ ସାମ୍ନାରେ ହସିଛନ୍ତି।
ସେତେବେଳେ ଜାଣିଲି ଜୀବନ କେମିତି ଯାଏ।
ଆପଣ ତାର ହିସାବ ଦେଇପାରିବେନି, ହିସାବ ଲଗେଇ ପାରିବେନି, ମୋଲ ନାହିଁ, ଅନମୋଲ।
ବର୍ଣ୍ଣବୋଧ ଦେଇଦେଲେ?
ନା, ବର୍ଣ୍ଣବୋଧ ତ ମୁଁ ଆଉ।
ମୁଁ ତ ଫିଲ୍ କରେ, ମୁଁ ଲିପି ଲିପି ହେଇକି ରୁହେନି, ମାନେ ଯେଉଁ ଅଭିନେତ୍ରୀ ଲିପି ଯେଉଁ ଥିଲି ନା, ମୁଁ ସେଇଥିରୁ ବହୁତ ବହୁତ ଦୂରକୁ ଯାଇସାରିଛି, ମାନେ ବହୁତ ଉପରକୁ ଯାଇସାରିଛି। ମୋତେ ଏମିତି ଫିଲ୍ ହେଉଛି, ମୋତେ ଲାଗୁଛି ମୁଁ ଯେମିତି ସେମାନଙ୍କ ତାଙ୍କ ପରିବାରର ଜଣେ ସଦସ୍ୟ। ସାରା ଅଗଣିତ ଦର୍ଶକଙ୍କୁ ମୁଁ ଧନ୍ୟବାଦ ଜଣେଇବି, ନମସ୍କାର ଜଣେଇବି। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ 800 ଏପିସୋଡ଼ କମ୍ପ୍ଲିଟ୍ କରିପାରିଛୁ। କେବଳ ଏସବୁ କିଛି ସମ୍ଭବ ହେଇପାରିଛି ଆପଣମାନଙ୍କ ପାଇଁ। 2022ରେ ଆମର ଆରମ୍ଭ ହେଇଥିଲା ଦିଦି ନମ୍ବର ୱାନ୍। ସବୁବେଳେ ମୋ ମନରେ ପ୍ରଶ୍ନ ଥାଏ, ଯେତେବେଳେ ଦିଦି ନମ୍ବର ୱାନ୍ ପାଇଁକି ମୋତେ ଚୟନ କରାଯାଇଥିଲା, ମୋତେ କୁହାଯାଇଥିଲା, ସେତେବେଳଠୁ ମୋର ଟେନସନ୍ ଥିଲା ଯେ ବାପରେ, ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ମୋତେ ଦିଆଯିବ, ମୁଁ ତାକୁ ଠିକ୍ଠାକ୍ ତୁଲେଇ ପାରିବି ନା ନାହିଁ। କିନ୍ତୁ ମୋ ଭିତରେ ସେ କନଫିଡେନ୍ସ ଥିଲା। ଆଉ ସବୁଠୁ ଅଧିକା ମୋତେ ଖୁସି ଲାଗିଛି, ଜି ସାର୍ଥକ ସେ ବିଶ୍ୱାସ, ସେ ଭରସା ମୋ ଉପରେ ରଖିଥିଲେ, ଆଉ ସେଥିପାଇଁ ଅଶେଷ ଧନ୍ୟବାଦ ଜି ସାର୍ଥକ। ଆଜି ଦିଦି ନମ୍ବର ୱାନ୍ର ଏଇ ମଞ୍ଚ ନିଶ୍ଚୟ ମୁଁ କହିବା ପାଇଁ ଚାହିଁବି, କେବଳ ମୁଁ ନୁହଁ, ସାରା ଓଡ଼ିଶାବାସୀ କୁହନ୍ତି ଯେ ଦିଦି ନମ୍ବର ୱାନ୍ ଗୋଟିଏ ମାତ୍ର ଏମିତି ମଞ୍ଚ, ଯେଉଁ ମଞ୍ଚରେ କି ଅନେକ ଦିଦିମାନଙ୍କୁ, ଅନେକ ପ୍ରତିଭାଶାଳୀ ଦିଦିମାନଙ୍କୁ ଚାନ୍ସ ମିଳିଛି ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁକି। ଆଉ ପ୍ରଥମ କଥା ହେଲା, ଆମ ପରିବାରରେ ଏମିତି ଅନେକ ଚରିତ୍ର ଅଛନ୍ତି, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଉଜ ହୁଅନ୍ତୁ, ମାଉସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଏମିତି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ କି ଭାରି ସାଇଲେଣ୍ଟଲି ଆମ ପାଇଁକି ଅନେକ କଥା କରିଦିଅନ୍ତି। ଆଉ ବେଳେବେଳେ ଏମିତି ହୁଏ ଯେ ତାଙ୍କର ସେ ଯେଉଁ ସାକ୍ରିଫାଇସ୍, ସେ ଯେଉଁ ଭଲ ପାଇବାକୁ ଆମେ କେବେ ବି ସେଲିବ୍ରେଟ୍ କରିନଥାଉ। ବାସ୍, ଦିଦି ନମ୍ବର ୱାନ୍ ସେଇ ମଞ୍ଚ, ସେଇ ପ୍ରତିଭା ଆଉ ସେଇଭଳି ଦିଦିମାନଙ୍କୁ ଆମେ ସମ୍ମାନିତ କରିଛୁ ଏଇ ମଞ୍ଚରେ। ତାଙ୍କ ମନ ଭିତରେ ଥିବା ଅନେକ କାହାଣୀକୁ ଆମେ ଓଡ଼ିଶାବାସୀଙ୍କ ଯାଏଁ ପହଞ୍ଚେଇ ପାରିଛୁ, ଆଉ ତାଙ୍କୁ ଆମେ ସମ୍ମାନ ଦେବା ସହିତ ଭଲ ପାଇବା ଦେଇଛୁ, ଆଉ ତାଙ୍କୁ ଆମେ ସେଲିବ୍ରେଟ୍ କରିଛୁ ଏଇ ମଞ୍ଚରେ।
ମ୍ୟାଡ଼ାମ୍, ଆପଣ ହସ ଦେଖିଛନ୍ତି, ତାଙ୍କ ହସରେ ହସିଛନ୍ତି, ତାଙ୍କ ଲୁହ ମାନେ କାନ୍ଦରେ ଆପଣଙ୍କର ଆଖିରୁ ଲୁହ ଆସିଛି। ଗୋଟେ ବେଷ୍ଟ ମେମୋରି ଗୋଟେ ସେୟାର କରିବେ, 800 ଏପିସୋଡ଼ ଭିତରେ ଆପଣଙ୍କ ହୃଦୟକୁ ଛୁଇଁଥିବା ଗୋଟେ ଏପିସୋଡ଼।
ପ୍ରକୃତ କଥା କହିବି, ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟାଏ ଦିନ ନାହିଁ ଯେଉଁ ଦିନ ମୋ ପାଇଁକି ମେମୋରେବଲ୍ ନୁହଁ। ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାରୁ ଆସୁଛନ୍ତି ଦିଦିମାନେ, ଆଉ ସେମାନଙ୍କର କାହାଣୀ କେବଳ ମୋତେ ନୁହଁ, ସାରା ଓଡ଼ିଶାବାସୀଙ୍କୁ ପ୍ରେରଣା ଯୋଗେଇଛି। ପ୍ରତ୍ୟେକ ଦିନ ନୂଆ ନୂଆ କାହାଣୀ ଶୁଣିବାକୁ ମିଳିଛି। ଆଉ ମୁଁ ତ ଫିଲ୍ କରେ, ମୁଁ ଲିପି ଲିପି ହେଇକି ରୁହେନି, ମାନେ ଯେଉଁ ଅଭିନେତ୍ରୀ ଲିପି ଯେଉଁ ଥିଲି ନା, ମୁଁ ସେଇଥିରୁ ବହୁତ ବହୁତ ଦୂରକୁ ଯାଇସାରିଛି, ମାନେ ବହୁତ ଉପରକୁ ଯାଇସାରିଛି। ମୋତେ ଏମିତି ଫିଲ୍ ହେଉଛି, ମୋତେ ଲାଗୁଛି ମୁଁ ଯେମିତି ସେମାନଙ୍କ ତାଙ୍କ ପରିବାରର ଜଣେ ସଦସ୍ୟ, ଯିଏକି ମନ ଖୋଲା। ଏମିତି ବି ହେଇଛି ଯିଏ ନିଜ ପରିବାର ଲୋକଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରୁନାହାନ୍ତି, ସିଏ ଦିଦି ନମ୍ବର ୱାନ୍ ମଞ୍ଚକୁ ଆସିକି ମୋ ସହିତ ସେମାନେ ନିଜର କାହାଣୀକୁ କହିଛନ୍ତି, ମୋ ସାମ୍ନାରେ କାନ୍ଦିଛନ୍ତି, ମୋ ସାମ୍ନାରେ ହସିଛନ୍ତି। ମୁଁ ବ୍ଲେସ୍ଡ ଯେ ସେମାନଙ୍କର କାହାଣୀ ଶୁଣିବା ପାଇଁକି ମୋତେ ସେଇ ମାନେ କ'ଣ କୁହାଯିବ, ମୋତେ ସେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣେଇବି ସେ ସବୁ ଦିଦିମାନଙ୍କୁ। ଆକ୍ଚୁଆଲି ସବୁ ଦିନ ମୋ ପାଇଁକି ମେମୋରେବଲ୍।
ମ୍ୟାଡ଼ାମ୍, ଆପଣଙ୍କୁ ଆମେ କାନ୍ଦିବାର ମଧ୍ୟ ବହୁତ ଭିଜୁଆଲ୍ସ ଦେଖିଛୁ, ଆପଣ ହଗ୍ କରିକି ସେମାନଙ୍କୁ କାନ୍ଦିଛନ୍ତି ମଧ୍ୟ। ଆପଣ ଯେତେବେଳେ ଏଇଠି ହୋଷ୍ଟିଂ କରନ୍ତି କିମ୍ବା ତାଙ୍କ କଥା ବୁଝନ୍ତି, ସେତେବେଳେ ଭୁଲି ଯାଆନ୍ତି କି ଆପଣ ଲିପି ମହାପାତ୍ର ବୋଲି?
ଆଜ୍ଞା, ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ କେବେ ବି ଯଦି ମୁଁ ଭାବିଥାନ୍ତି ମୁଁ ହିରୋଇନ୍, ମୁଁ କାନ୍ଦିବିନି, ମୁଁ ମେଣ୍ଟେନ୍ କରିବି, ଏସବୁ ଯଦି ମନୋଭାବ ମୋର ଥାନ୍ତା, ହୁଏତ ମୁଁ ସମସ୍ତଙ୍କ ମନରେ ଆଜି ଘର କରିପାରିନଥାନ୍ତି। ମୁଁ ସମସ୍ତଙ୍କୁ ଏତେ ଭଲ ପାଇବା ଦେଇଛି, ଆଉ ଅନ୍ୟମାନେ ଆକ୍ଚୁଆଲି ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଭୁଲିଯାଏ, ଆଉ ମୁଁ ତାଙ୍କ ପରିବାର ଜଣେ ସଦସ୍ୟ ବୋଲି ନିଜକୁ ଫିଲ୍ କରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ମାନେ ଏବେ ଆପଣଙ୍କୁ ସମସ୍ତେ ଓଡ଼ିଶାରେ ଦିଦି ବୋଲି ଡାକୁଛନ୍ତି, ଆପଣଙ୍କୁ କ'ଣ ଦିଦି ଡାକିଲେ ଏମିତି ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଏଇ ଖୁସିର ମାନେ କ'ଣ କୁହାଯିବ, ଆପଣ ତାର ହିସାବ ଦେଇପାରିବେନି, ହିସାବ ଲଗେଇ ପାରିବେନି, ମୋଲ ନାହିଁ, ଅନମୋଲ, ବୁଝିପାରୁଛନ୍ତି? ଏଇଭଳି ମାନେ ଭଗବାନ ଯଦି, ମୁଁ ବ୍ଲେସ୍ଡ ବୋଲି ମୋତେ ଏତେ ଅଳ୍ପ ସମୟରୁ, ଏତେ ଅଳ୍ପ ଦିନରୁ ଏତେ ଭଲ ପାଇବା ମିଳିବା ଆରମ୍ଭ ହେଇଯାଏ।